ଆମେ ତ ତାଙ୍କୁ ସବୁଦିନ ବୁଝେଇ ବୁଝେଇ ଯାଉଛୁ। ତାଙ୍କୁ ଯେତିକି ବାସି ଅଛି ଆମେ ସକାଳୁ ସବୁ ଦୋକାନରୁ ପ୍ରାୟ ଆମେ କାଢ଼ି ଦେଉଛୁ ତାକୁ। ତଥାପି ସେମାନେ ରାତିରେ ଚେଷ୍ଟା କରୁଛନ୍ତି, ତାଙ୍କର ଲୋଭ ରହୁଛି। ସେ ରାତିର ଜିନିଷ ଏବେ ଏଇ ଜାଗାରୁ ଆମେ ପାଇଲୁ ପାଖାପାଖି 500 ଖଣ୍ଡେ ରୁଟି, ଯେଉଁଟାକି ସେ ସକାଳୁ ରଖିଥିଲେ, ତାକୁ ପୁଣି ରୋଲ୍ କରି ଛାଡ଼ିଥାନ୍ତେ। ଗୁଡ଼ାଏ ମସଲା, ତେଲ, ପୁରୁଣା ତେଲ ସବୁ କାଢ଼ିଛୁ, ପନିର। ତ ତାଙ୍କୁ ବୁଝେଇ ବୁଝେଇ ଯାଉଛୁ। ଅତିରିକ୍ତ ଯେତେବେଳେ କରୁଛନ୍ତି, ତାଙ୍କୁ ଫାଇନ୍ ବି ଇମ୍ପୋଜ୍ କରୁଛୁ। ନାଇଁ, ଆଚାର ଅଘୋଡ଼ା ପଡ଼ିଲା ମାନେ, ଯେକୌଣସି ଅଘୋଡ଼ା ପଡ଼ିଲା ମାନେ ସେ ଖରାପ ହେଲା। ସେ ଯାହା ରଖିଲେ ଆଚାରଟା ରହିଲେ ବି ଘୋଡ଼େଇକି ରଖିବା କଥା ନା। ସେ 24 ଘଣ୍ଟା ଯଦି ଅଘୋଡ଼ା ରହିବ, ଖରାପ ପଡ଼ିବନି? ତାର ପୋକ ମାଛି ପଡ଼ିବେନି? ଆଉ ହଳଦୀ ରଙ୍ଗଟା ଆଉ ହଳଦୀ ଭିତରେ ଡିଫରେନ୍ସ ଆସିବନି? ତେଲର ଜଣା ପଡ଼ିଯିବ। ଆଇନ ଅନୁସାରେ ତାଙ୍କୁ ଦଣ୍ଡ ହିସାବରେ ଆମେ ତାଙ୍କୁ କରୁଛୁ, ଫାଇନ୍ କରୁଛୁ, କିଛି ଫାଇନ୍ ଇମ୍ପୋଜ୍ କରୁଛୁ। ତାଙ୍କର ଯେଉଁ ଖରାପ ଜିନିଷ ତାକୁ ସେଇ ଡେଷ୍ଟ୍ରୟ କରିଦେଉଛୁ। ତାଙ୍କୁ ବୁଝେଇ ଦେଇ ଯାଉଛୁ, ନେକ୍ସଟ ଭୁଲ କରିବେ ନାହିଁ। କିନ୍ତୁ ୟାପରେ ଆମେ ସେକେଣ୍ଡ ଭୁଲ, ଥାର୍ଡ଼ ଭୁଲ ଯେତେବେଳେ ଦେଖିବୁ, ଆମେ ଚେଷ୍ଟା କରୁଛୁ ଏଥର ଯେ ଆସନ୍ତା ବର୍ଷକୁ ତାଙ୍କୁ ପରମିସନ୍ ଦିଆଯିବ ନାହିଁ, ତାଙ୍କ ଫୁଡ଼୍ ଲାଇସେନ୍ସ ବି ରଦ୍ଦ କରିଦିଆଯିବ। ଛୋଟ ବେପାରୀ ଯେଉଁମାନେ ଅଛନ୍ତି, ଅଳ୍ପ ପଇସାରେ ବେପାର କରୁଛନ୍ତି, ତାଙ୍କ ଲାଗି ଫାଇନ୍ କମ୍ ଦିଆହେଉଛି, 200 500, 200 500 ଏମିତି କରି ଦିଆହେଉଛି। ବଡ଼ ଷ୍ଟଲ୍ ଯେଉଁମାନେ 2000 5000 ବି କରାଯାଉଛି। ଆଉ ଫାଇନ୍ଟା କରିଦେଲେ ସେଇଟା କିଛି ନାହିଁ। ଫାଇନ୍ କରିଦେଲେ ସେ ଲିଗାଲାଇଜ୍ ହେଇଗଲା। ଫାଇନ୍ ଦେଇଦେଲେ ତା ପରଦିନ ପୁଣି ସେ କଥା କରିବେ। କିନ୍ତୁ ସେମାନେ ନିଜ ମନକୁ ଭାବିବା କଥା, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଆସୁଛନ୍ତି, ଗୋଟେ ଐତିହାସିକ ବାଲିଯାତ୍ରା, 20 ଟଙ୍କାର ଖାଆନ୍ତୁ କି 50 ଟଙ୍କା ଖାଆନ୍ତୁ କି 200 ଟଙ୍କା ଖାଆନ୍ତୁ, ଏଠୁ ଯାଇକି ଯେମିତି 500 ଟଙ୍କାର କି 1000 ଟଙ୍କାର ଔଷଧ ନ ଖାଇ ଦେହ ଖରାପ ନ କରନ୍ତୁ, ସେଇଟା ଜଗନ୍ତୁ। ରାଣ୍ଡମ୍ ସାମ୍ପଲ୍ ଆମେ ଚେକ୍ କରାଯାଉଛି। ଏବେ ଆମ ପାଖରେ ମୋବାଇଲ ହେଲ୍ଥ ମାନେ ଟେଷ୍ଟିଂ ୟୁନିଟ୍ ବି ଅଛି। ଆମେ ଯେଉଁଗୁଡ଼ା ଏଠୁ ପାଉଛୁ, ସାଙ୍ଗେ ସାଙ୍ଗେ ତା ଟେଷ୍ଟ କରି ତା ରିପୋର୍ଟ ରଖୁଛୁ। ବାଲିଯାତ୍ରା ପଡ଼ିଆରେ ଗାଡ଼ି ଥୁଆ ହେଇଛି।
ନାଇଁ, ଆମର ତ ରେଗୁଲାର ରେଡ୍ ଆଉ ଇଏ ଚାଲିଛି, ରୁଟିନ୍ ୱାର୍କ ଚାଲିଛି। ଆଜି ବି ଆମେ ଗୋଟେ ବଡ଼ ଧରଣର ଇନ୍ସପେକ୍ସନ୍ ସବୁ ସକାଳୁ ଷ୍ଟାର୍ଟ କରିଛୁ, ରେଡ୍ଟା କରିଛୁ। ଆଉ କିଛି ଏଥରକ ମୋଷ୍ଟଲି ଗୁଡ଼ାଏ ବାସି ଖାଦ୍ୟ ପୁଣି ଆମେ ସିଜ୍ କଲୁ ଏବଂ ଯେଉଁଗୁଡ଼ାକ ଆମକୁ ଡାଉଟ୍ ହେଇଛି, କେତେ ଗୁଡ଼ିଏ ସସ୍ ଆଉ କେତେ ଗୁଡ଼ିଏ ବଡ଼ ବ୍ରାଣ୍ଡର ସସ୍ ବି ଆମେ ମାନେ ସିଜ୍ କରିଛୁ ଆଉ ଟେଷ୍ଟିଂ ପାଇଁ ଦେଉଛୁ, କାହିଁକିନା ଆମକୁ ଡାଉଟ୍ ଏଥିରେ ବହୁତ କଲର୍ ମିଶା ହେଇଛି। ଆଉ କାଫି ସାରା ବାସି ଖାଦ୍ୟ, ତା ସାଙ୍ଗରେ ବହୁତ ଗୁଡ଼ିଏ ଷ୍ଟେଲ୍ ଦହିବରା ଆଉ ରୁଟି ଆଣ୍ଡ ପର୍ଟିକୁଲାରଲି ଯେଉଁଟା ରୋଲ୍ ତିଆରି କରୁଛନ୍ତି, ଆମେ ସେଗୁଡ଼ାକ ସିଜ୍ କରିକି ଆଜି ଡିସକାର୍ଡ଼ କରୁଛୁ। ଏଥରକ ବହୁତ ଗୁଡ଼ିଏ ଫାଇନ୍ ଡେଲି ବେସିସ୍ରେ ହେଉଛି। ତେଣୁ ଆଭରେଜ୍ ଡେଲି ଆମର 20-30 ହଜାର ଟଙ୍କା ଫାଇନ୍ ହେଉଛି, ଛୋଟ ଛୋଟ ଯେଉଁମାନେ ବିକାଳି, ଯେଉଁମାନେ ଡେଭିଏଟ୍ କରୁଛନ୍ତି ରୁଲ୍କୁ। ତେଣୁ ୟା ଭିତରେ ମୋଟାମୋଟି ଭାବରେ ମୋର୍ ଦେନ୍ 4 ଲାକ୍ସ ଫାଇନ୍ ହେଇଛି। ନାଇଁ, ଫାଇନ୍ ଦେଲା ପରେ ଯେଉଁ ଶୁଣୁନାହାନ୍ତି, ଆମେ ସେଇଥିପାଇଁ ଏଥର ପ୍ରଶାସନକୁ ତାଙ୍କ ଲାଇନ୍ ଟେଷ୍ଟିଂଟା କରାଉଛୁ, ତାକି ଯେଥର ନେକ୍ସଟ ଟାଇମ୍ ସେମାନଙ୍କୁ ଆମେ ସ୍କୋପ୍ ଦେବୁନୁ ଆଉ ଥରେ ବିକ୍ରି କରିବା ପାଇଁ। ଏଇଟା ଗୋଟେ ପନିଶମେଣ୍ଟ ୱେରେ ସେମାନେ ନେଲେ ହୁଏତ ୟା ପରେ ସେମାନେ ସଜାଗ ରହିବେ ଯେ ସେମାନେ ପବ୍ଲିକକୁ ଭଲ ଖାଦ୍ୟ ଦେବେ।
ଆଜ୍ଞା, କିଛି ବାହାରିନି। ନିଜେ ଫୁଡ଼ ଅଫିସର ଆସିଲେ, ଦେଖିଲେ। କାରଣ ଆମର କ୍ୱାଲିଟି ମେଣ୍ଟେନ୍ ହେଉଛି। ଯେହେତୁ ଆମର ରେଷ୍ଟୁରାଣ୍ଟ ଅଛି ଅଲରେଡ଼ି, ତ ରେଷ୍ଟୁରାଣ୍ଟ ନାଁରେ ଆମେ ଆଜି ବାଲିଯାତ୍ରାରେ ଷ୍ଟଲ୍ଟା ଖୋଲିଛୁ। ଆମର ବ୍ରାଣ୍ଡ ଗୋଟେ ରହିଲା, ଏଥିପାଇଁ ଆମେ ସେଇ ଜିନିଷ କିଛି ୟୁଜ୍ କରୁନୁ, ଭଲ କ୍ୱାଲିଟି ୟୁଜ୍ କରୁଛୁ ସବୁ। ସମସ୍ତେ ଆସିଲେ, ଦେଖିଲେ, କିଛି ବି ବାହାରିନି। ସେ ତାଙ୍କର ଚେକ୍ ଚାକ୍ କରିଗଲେ। ଆପଣ କ୍ୟାମେରାମ୍ୟାନ୍ ନିଜେ ଥିଲେ, ଆପଣ ଦେଖିଛନ୍ତି, କିଛି ଅସୁବିଧା ନାହିଁ। କାରଣ ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆରେ ଯାହା ପ୍ରଫିଟ୍ ହେଉଛି ଛାଡ଼ନ୍ତୁ, ଦହିବରା ଆଳୁଦମ ବାଲା ବି କେତେ ବେପାର କରିବେ? ଉପର ବାଲିଯାତ୍ରା ପଡ଼ିଆରେ ଅଧିକା ପଇସା ଦେଇକି ସବୁ ରଖାହେଇଛି, ବେପାର ସେତିକି ହେଉନି। ତାଙ୍କ ମାଲ ବଳିଲେ ସେମାନେ ଗରିବ ଲୋକ, ସେମାନେ କ'ଣ କରିବେ? ସେମାନେ ବି ବର୍ତ୍ତମାନ ବସେଇଥିଲେ, ତାଙ୍କର ଯେହେତୁ ପଡ଼ୋଶୀ ଷ୍ଟଲ୍ ଥିଲା, ତାଙ୍କର କାଲି ଖାଲି ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ସକାଳୁ ହିଁ ସବୁ ଦହିବରା ଆଳୁଦମ ଆମେ ନିଜେ ଦେଖିଛୁ ସେ ବନେଇଛନ୍ତି। କିନ୍ତୁ ଫୁଡ଼୍ ବାଲା ଆସିକି କହୁଛନ୍ତି ସେ ରାତିରେ ଅଛି, ଇଏ ଅଛି। ସେମାନେ ତେଲ ଟେଷ୍ଟ କଲେ ଅଲଗା କଥା, ମେସିନ୍ଟା ଜଣା ପଡ଼ିଯାଉଛି। ଆଉ ବାକି ଜିନିଷ ସେମାନେ କ'ଣ କରୁଛନ୍ତି ସେଟା ଫୁଡ଼୍ ବାଲାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ନେଚର୍ ଉପରେ।